ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆସନ୍ତା 15ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଉରକେଲାରେ ବିର୍ସା ମୁଣ୍ଡାଙ୍କ ଜନ୍ମତିଥି କାର୍ଯ୍ୟକ୍ରମରେ ହେବେ ସାମିଲ। ଜନଜାତି ଗୌରବ ଦିବସକୁ କରିବେ ଉଦ୍ଘାଟନ, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
ଆସନ୍ତା 24ରେ ଆସିବ ସୁଭଦ୍ରା ଟଙ୍କା, ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଉପକୃତ ହେବେ 20 ଲକ୍ଷ ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ସୁନ୍ଦରଗଡ଼ରେ ହେବ କାର୍ଯ୍ୟକ୍ରମ।
ଲଭ୍ ଜିହାଦ ଗିରଫ ସମୀର ମନସୁରକୁ କୋର୍ଟ ଚାଲାଣ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ମାଇନା। ଅନଲାଇନ ଗେମିଂରେ ସମ୍ପର୍କ, ପୁରୀରେ ଦେଖା ସାକ୍ଷାତ। ଆବଶ୍ୟକ ହେଲେ ରିମାଣ୍ଡରେ ଆଣି ସ୍ପଟ ଭିଜିଟ୍ କରାଯିବ କହିଲେ ଭୁବନେଶ୍ୱର ଡିସିପି। ଭରତପୁର ଥାନା ପୋଲିସ ଏବଂ ସେନା ଅଧିକାରୀ ବିବାଦ ଘଟଣା। ଗୁଜରାଟରୁ ଆସିଲା ତତ୍କାଳୀନ ଆଇଆଇସି ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କ ଫରେନ୍ସିକ ରିପୋର୍ଟ। ଖୁଲାସା ପରେ ଜଣାପଡ଼ିବ ଘଟଣାର ପ୍ରକୃତ ରହସ୍ୟ।
କେନ୍ଦୁଝର ଝୁମ୍ପୁରା ବ୍ଲକ କୁଟପାଲି ଗାଁରେ ପାଇପ୍ ଫାଟି ଜମିକୁ ମାଡ଼ିଗଲା ଲୁହା ଗୁଣ୍ଡ। ଏକର ଏକର ଜମିରେ ଧାନ ଫସଲ ନଷ୍ଟ। ସ୍ଥାନୀୟ ଅଞ୍ଚଳରେ ପ୍ରବଳ ସନ୍ତୋଷ।
ଜଙ୍ଗଲ ଗଲା ଯମୁନା। ଏନକ୍ଲୋଜରରୁ ବାହାରି ଜଙ୍ଗଲରେ ବୁଲିଲା ବାଘୁଣୀ ଯମୁନା। ଶିମିଳିପାଳ ଜଳବାୟୁ ସହ ଖାପ ଖୁଆଇଲା ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିବା ବାଘୁଣୀ। କୋର ଅଞ୍ଚଳ ଜଙ୍ଗଲରେ ବୁଲୁଥିବା ଶିମିଳିପାଳ କର୍ତ୍ତୃପକ୍ଷଙ୍କ ସୂଚନା।
ଶ୍ରୀମନ୍ଦିରରେ ଜେଟିପିଙ୍କର ମୁଣ୍ଡ ଫଟାଇଦେଲେ ଶ୍ରଦ୍ଧାଳୁ। ଘଣ୍ଟି ଦ୍ୱାର ନିକଟରେ ଜେଟିପିଙ୍କୁ ବଙ୍ଗୀୟ ଶ୍ରଦ୍ଧାଳୁଙ୍କ ଆକ୍ରମଣ। ଉଭୟଙ୍କ ପକ୍ଷରୁ ସିଂହଦ୍ୱାର ପଚରାଉଚରା କରୁଛି ପୋଲିସ। କାର୍ଯ୍ୟରେ ଅବହେଳା ପାଇଁ ଏକା ସାଙ୍ଗରେ 25 ଡାକ୍ତରଙ୍କୁ ନୋଟିସ୍। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 25 ଡାକ୍ତରଙ୍କୁ ମଗାଗଲା ସୋକଜ୍। 10 ତାରିଖ ସୁଦ୍ଧା ଜବାବ ଦେବାକୁ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ।